ଅଭିନବ ଢଙ୍ଗରେ ଚାଲିଛି ଗଞ୍ଜେଇ ବେପାର। ପୋଲିସ କରୁଛି ଘନ ଘନ ରେଡ୍, ହେଲେ ଥମୁନି ଚୋରା ଚାଲାଣ। ଏବେ ରାସ୍ତା ଉପରେ ଗଞ୍ଜେଇ ଖଲାସ। ସଂକ୍ରିୟ ହୋଇ ଉଠିଛନ୍ତି ଗଞ୍ଜେଇ ମାଫିଆ। ନୂଆ ନୂଆ ଢଙ୍ଗରେ ଚାଲିଛି ଏହି ନିଶା କାରବାର। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ପୋଲିସକୁ ବଡ଼ ସଫଳତା। ଚୋରା ନିଶା କାରବାର ଉପରେ ଶକ୍ତ ପ୍ରହାର। ବିରାଟ କଣ୍ଟେନର ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଜବତ ହେଲା 12.5 କ୍ୱିଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ। 9 ଅଗଷ୍ଟ 2026 ପଡ଼ୋଶୀ ବୌଦ୍ଧ ଜିଲ୍ଲାରୁ ବିଶିପାଳି ଛକ ଦେଇ ସୁବଳୟା ବୀରମହାରାଜପୁର ରାସ୍ତାରେ ଗଞ୍ଜେଇ ଚାଲାଣ ବେଳେ ଖବର ପାଇ ଗୋବିନ୍ଦପୁର ଛକରେ ମାଡ଼ି ବସିଥିଲା ସୁବଳୟା ପୋଲିସ। ହେଲେ କଣ୍ଟେନର ପଛପଟ ଡାଲା ସମ୍ପୂର୍ଣ୍ଣ ଖାଲି ଥିବାରୁ ଚିନ୍ତାରେ ପଡ଼ିଯାଇଥିଲା ପୋଲିସ। ତେବେ ଗାଡ଼ିଟିକୁ ତନ୍ନ ତନ୍ନ କରି ଯାଞ୍ଚ କରି ଗାଡ଼ି ଉପରେ ଥିବା ତାର୍ପୋଲିନ୍ ହଟାଇବା ପରେ ଖୋଲିଥିଲା ଏ ରହସ୍ୟ। ପୋଲିସକୁ ଚକମା ଦେବାକୁ ଉପରେ ଏକ ଚୋରା ଚାମ୍ବର କରାଯାଇ ତାକୁ ଲକ୍ କରାଯାଇଥିଲା। ତେବେ ସିକ୍ରେଟ ଚାମ୍ବର ଖୋଲିଲା ପରେ ଗାଡ଼ିରୁ ବାହାରିଥିଲା 1302 ପ୍ୟାକେଟ୍ ଗଞ୍ଜେଇ। ଏ ହେଉଛି ସେହି ସମୟର ଦୃଶ୍ୟ। ଗାଡ଼ିର କଣ୍ଟେନରରୁ ଗୋଟିଏ ପରେ ଗୋଟିଏ ଗଞ୍ଜେଇ କାଢ଼ିବାରେ ବ୍ୟସ୍ତ। ସେପଟେ ପାଲ ଉପରେ ସଜେଇ ଚାଲିଛନ୍ତି ପ୍ୟାକେଟ୍ ପ୍ୟାକେଟ୍ ଗଞ୍ଜେଇ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ସବୁର ଓଜନ ହେଲା ପରେ ଏହା 12.5 କ୍ୱିଣ୍ଟାଲ, ଯାହାର ଆନୁମାନିକ ମୂଲ୍ୟ 13 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି।
ଓଡ଼ିଶା ପୋଲିସରେ ଗୋଟେ ନଶାମୁକ୍ତ ଅଭିଯାନ ଚାଲୁଛି, ଯେଉଁଠି ଗାଞ୍ଜା ହଉ, ଚାହେ ଡ୍ରଗ୍ସ ହଉ, ଚାହେ କୋରେକ୍ସ ହଉ, ଚାହେ ଏନି ପ୍ରକାର ଯେ ନଶା ହେଉଛି, ତାଙ୍କୁ କେମିତି ଖତମ କରାଯିବେ, ତାଙ୍କ ଉପରେ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ଚାଲୁଛି, ଏନଫୋର୍ସମେଣ୍ଟ ଚାଲୁଛି। और ସବୁ ଜିଲ୍ଲା ଏସ୍ପି ନିଜେ ଲିଡ୍ କରୁଛନ୍ତି ଅପରେସନ୍ସକୁ। ସୋନପୁରରେ ଯେଉଁ ସୁବଳୟା ଥାନାରେ ଆରାଉଣ୍ଡ 12.5 କ୍ୱିଣ୍ଟାଲ ଗାଞ୍ଜା ଗୋଟେ ବଡ଼ କଣ୍ଟେନରରେ ଧରାହେଲା। ତାଙ୍କର ମାର୍କେଟ ଭ୍ୟାଲୁ ଆରାଉଣ୍ଡ 13 କ୍ରୋଡ଼ ଥିବେ। और ଆମେ ଯେ ସୋନପୁର ପୋଲିସ, ସୋନପୁର ଏସ୍ପି ଦେଖୁଛନ୍ତି କି ତାଙ୍କର ଯେ ଚାଲାଣ ହେଉଛି, ଯେ ସ୍ମଗଲିଂ ହେଉଛି ଗାଞ୍ଜାରେ, ଯେ ଏମିତି ତ କ'ଣ ଗ୍ୟାଙ୍ଗ ଅଛି, ତାଙ୍କୁ ସବୁ ଧରିବା ପାଇଁ ଚେଷ୍ଟା ଚାଲୁଛି ଏବେ।
ଟୋଟାଲ 46 ବ୍ୟାଗ୍ ଥିଲା। 46 ବ୍ୟାଗ୍ରୁ ଆମର ଟୋଟାଲ ସ୍ମଲ୍ ପ୍ୟାକେଟ୍ସ 1302 ପ୍ୟାକେଟ୍ ବାହାରିଲା। ସ୍ମଲ୍ ପ୍ୟାକେଟ୍ କଣ୍ଟେଣ୍ଟସ୍ 1040 କିଲୋଗ୍ରାମ କେଜି ଆସିଲା। ଓଜନ ଯନ୍ତ୍ର ୱେଇଂ ମେସିନ୍କୁ ୟୁଜ୍ କଲେ ଜଣାପଡ଼ିବ ମାନେ ଆକ୍ଚୁଆଲ୍ ମାନେ ୱେଟ୍ କେତେ। ଗାଡ଼ିଟା ଗୋଟେ ସିଜ୍ କରାହେଇଛି।
ସୁବର୍ଣ୍ଣପୁର ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।